ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ମହାନଦୀର ରଣନଦୀରେ ବନ୍ୟାଜଳ ଆସିବାରୁ ବିଲପଡ଼ା ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏଥିସହ ଚାଷୀର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟାଜଳ ପ୍ରବାହିତ ହେବାରୁ ଚିନ୍ତାରେ ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ।
ଯେ ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ମହାନଦୀରେ ବନ୍ୟା ପରିସ୍ଥିତି ଗୋଟେ ପ୍ରକାର ଦେଖାଯାଇଛି। ଆମେ ଯଦି କହିବା, ବାଙ୍କିରୁ ବିଲିପଡ଼ା ଦେଇ ତାଳବସ୍ତ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଠି 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହୋଇଛି। ଆମେ ବର୍ତ୍ତମାନ ସେଇ ରାସ୍ତା ଉପରେ ଅଛୁ। ଆପଣ ଦେଖିପାରୁଥିବେ ଯେ ସେଇ ଚିତ୍ର, ଯେଉଁ କେଉଁଭଳି ଭାବରେ ରାସ୍ତା ଉପରେ ପାଣି ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଛି। ମୁଁ ସିଧାସଳଖ ଭାବରେ ସେ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ହେଉଛି କେଉଁଭଳି ଭାବରେ ସମୁଦ୍ରର ଭ୍ରମ ସୃଷ୍ଟି ହେଇଛି ରାସ୍ତା ଉପରେ। ତେବେ ଆମ ସହିତ ଏଠି କିଛି ଲୋକ ଅଛନ୍ତି, ଯିଏକି ତାଳବସ୍ତ ଗାଁରୁ ଫେରୁଥିଲେ, ଯେ ଆମେ ତାଙ୍କ ପାଖକୁ ସିଧାସଳଖ ଭାବରେ ଯେ ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଲେ?
ତାଳବସ୍ତରୁ।
କୁଆଡ଼େ ଯାଉଛନ୍ତି?
ବାଙ୍କି।
ତ ହେଉଛି ବର୍ତ୍ତମାନ ତ ହେଉଛି ପାଣି ହେଉଛି ତା ଭିତରେ ଜମା ହେଇଛି, କେମିତି କ'ଣ ଆପଣ ଯିବେ, କ'ଣ କରିବେ?
ଆଣ୍ଠିଏ ଅଣ୍ଟାଇ ଗୋଟେ ମୁଣ୍ଡେ ଏମିତି ପାଣି ହେଇକି ଯାଉଛୁ ଆଉ ପଇସା।
ଆଚ୍ଛା, ଯେଉଁ ଆପଣ ବର୍ତ୍ତମାନ ଯେଉଁ ଧରିଛନ୍ତି ଜିନିଷ ତ ଧରିଛନ୍ତି, କୁଆଡ଼େ ଯିବେ? ମାର୍କେଟ ଯିବେ, ପୁଣି ହେଉଛି ଫେରିବେ, ଏ ତ ପାଣି ତ ଆହୁରି ବଢ଼ିବ, କ'ଣ କେମିତି କରିବେ?
ଆଜ୍ଞା, ଏମିତି ଯିବୁ ଏମିତି ହେଇକି ଆଉ ବାଟ ତ ପଡ଼ିଯାଇଛି, ଆଉ କୁଆଡ଼େ ବର୍ତ୍ତମାନ ଆଉ ଯାଇ ହେଉନି। ଏକର ରଣମୁହଁ ଟିକେ ଘାଇ ହେଇଛି, ଘାଇ ହେବା ଦ୍ୱାରା ଏଠି ବାଧ୍ୟରେ ପାଣିରେ ପଶିକି ଯାଉଛୁ।
ଇଏ କେତେ ଦିନ ହେଲା ଏଇ ରାସ୍ତା ଏମିତି ପାଣି ଜମା ହେଇକି ରହିଲା ନା ଆଜି ଜମା ହେଇଛି?
ଆଜି 7 ଦିନ ହେଲା ଆଜ୍ଞା।
ଆଜି କି 7 ଦିନ ହେଲା ଜମା ହେଇଛି। ଏ ଯେଉଁ ଆପଣ ଦେଖିପାରୁଛନ୍ତି, ଯେଉଁ ହେଉଛି ଚାଷ ଜମି ଏକା ଯେଉଁ କ୍ଷୟକ୍ଷତି ହେଇଛି, ଯାହା ଲୋକେ କିଛି କହୁଥିଲେ।
ଜମି ସାରେ ଆମର ଏକରେ 10 ଏକର ଭଳିଆ ଜମି ମୋର ଲୋକସାନି ହେଲା ଭଳିଆ ହେଇଯାଇଛି। ଆଉ 10 ଏକର ଲୋନ୍ ଆଣିଛୁ, ପଇସା ସୁଝି ପାରୁନୁ। ସୁଝି ନ ପାରିବା ଭିତରେ ବାଧ୍ୟରେ ବ୍ୟାଙ୍କକୁ ଯାଉଛୁ, ଆଉ ପଇସା ଆଣିଲେ ଲୋକଙ୍କୁ ପଇସା ଦିଆହେବ ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ଆମେ ନେଉଥିଲେ, ଯାହା ସେ କହୁଥିଲେ ଯେ ଚାଷୀଟି ହେଉଛି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରୁଥିଲା ଦୁଇ ପଇସା ରୋଜଗାର କରିବା ପାଇଁ, ହେଲେ ଦାଉ ସାଜିଲା ହେଉଛି ବନ୍ୟା, ଯାହାଫଳରେ କି ତାଳବସ୍ତ ଓ ବିଲିପଡ଼ା ଅଞ୍ଚଳରେ ଯେଉଁ ଚାଷୀ ଯେଉଁ ଚାଷ କରୁଛନ୍ତି, ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଇଛି, ଯାହାକୁ ନେଇକି ଏବେ ଚିନ୍ତାରେ ଚାଷୀ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।
ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବଲାଙ୍ଗୀର ସହର। ସହରର ବିଭିନ୍ନ ଗଳିକନ୍ଦିରେ ପାଣି ପଶିଯିବା ପରେ ଏବେ ସମସ୍ୟା ବଢ଼ିଛି। ଲୋକଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି। ଆଦର୍ଶପଡ଼ାର ବିଭିନ୍ନ ଅଞ୍ଚଳରେ ବହୁ ସଂଖ୍ୟାରେ ଲୋକ ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସଦର ବ୍ଲକ ଅଫିସ, ନବଜୀବନ ବିଦ୍ୟାପୀଠ ସମ୍ମୁଖ ଅଞ୍ଚଳରେ ବି ସମାନ ଅବସ୍ଥା। ଲୋକେ ଘରକୁ ବାହାରିବେ କ'ଣ, ଘର ଭିତରେ ରହିବା ବି ଏକରକମ ମୁସ୍କିଲ ହୋଇପଡ଼ିଛି। ରାତି ହେଲେ ତ ସମସ୍ୟା ଅଧିକ ବଢ଼ୁଛି, କାରଣ ନାଳ ନର୍ଦ୍ଦମା ପାଣିରେ ସାପ ବେଙ୍ଗ ଘରେ ପଶୁଛନ୍ତି। ତେବେ ଏହା କୃତ୍ରିମ ବନ୍ୟା ପରିସ୍ଥିତି ପାଇଁ ଲୋକେ ସ୍ଥାନୀୟ ଅଞ୍ଚଳର ନାଳକୁ ଦାୟୀ କରିଛନ୍ତି। ନାଳକୁ ଜବରଦଖଲ କରି ଏହା ଉପରେ ନିର୍ମାଣ କାର୍ଯ୍ୟ ହୋଇଥିବାରୁ ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଏଇଟା ଆକ୍ଚୁଆଲି କାଲିଠୁ ଏଇଟା ପାନି ଭରଲାନ। ଆମେ କାଲି ରାତିରୁ ଖାଇବାର କିଛି ନାଇଁନ ହେଲା। ଆଉ କାଁ ହଉଛେ ନା ଦେଖୁନ୍, ଦିନ ଟାଇମ୍ରେ କାଁ କି ଏଇଟା ପୋକମାନେ ନାଇଁ ବାହାରିବାର ବେଶୀ ବେଲେ କାଁ ଆମେ ଆଡ଼ଜଷ୍ଟ କରିପାରୁଛୁ କହୁନ୍ ତ। ଲେକିନ୍ ନା ଯେନ୍ତା ଧୀରେ ଧୀରେ ଅନ୍ଧାର ହେତେ ଯାଉଛେ ନା ବେଲେ ପୋକ୍ ମାନେ ସେ ବେଙ୍ଗପଟି, ସେ ସାପ, ହଁ ସାପ ବି ଆଏସନ୍।
ସେଠି ବ୍ଲକ କଲୋନୀ ଅଛେ, ତାଙ୍କର ଘର ମାନେ ଯେନ୍ କ୍ୱାର୍ଟର ଅଛେ ପୁରାପୁରି ରାସ୍ତାକେ ଲାଗି କରି ଅଛେ, ଯେନ୍ଟାକି ସ୍ପେସ୍ ନାଇଁ ନା ସେନେ। ତ ଜାଗା ଯଦି ମ୍ୟୁନିସିପାଲିଟିକୁ କିଛି ଜାଗା ଆଟଲିଷ୍ଟ ମାନେ ଗୋଟେ ଡ୍ରେନ୍ କଲା ଭଳିଆ ଯଦି 3 ଫୁଟିଆ ଜାଗାଟେ ଆମକେ ଯଦି ସେନୁ ରାସ୍ତା ତକ୍ ଯଦି ଦିଆଯିବା ବୋଲେ ମ୍ୟୁନିସିପାଲିଟି ଇମିଡ଼ିଏଟଲି ଡ୍ରେନ୍ ମଧ୍ୟ ଆମେ ୱିଦିନ୍ ଗୋଟେ 10-15 ଦିନ ଭିତରେ ଆମେ ନୂଆ ଡ୍ରେନ୍ଟେ ମଧ୍ୟ ସେନେ କନଷ୍ଟ୍ରକ୍ସନ୍ କରିକିନା ଦେଇପାରୁ। କୋଅପରେସନ୍ ପାଇଁ ଆମକୁ ଯଦି ସେମାନେ ଲିଖିତ ଭାବରେ ଦେବେ କି ଆମକୁ ଜଣେଇଲେ ବୋଲେ ମ୍ୟୁନିସିପାଲିଟି ନିହାତି ଏକ୍ଜିକ୍ୟୁଟ୍ କରବା ସେନେ ଗୋଟେ ଡ୍ରେନ୍ଟେ ଲୋକମାନଙ୍କ।